କୋଲକାତାରେ ଅନୁଷ୍ଠିତ ଓଡ଼ିଶା ଉତ୍ସବ ଉଦଯାପିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ବଙ୍ଗ ଉତ୍କଳର ସଂସ୍କୃତିକୁ ସୁଦୃଢ଼ କରିବା ପାଇଁ 2003ରୁ ସାଂସ୍କୃତିକ ସଂଗଠନ ପକ୍ଷରୁ ଆୟୋଜିତ ହୋଇଛି ଉତ୍ସବ। ଉଦ୍ଯାପନୀ ଉତ୍ସବରେ କୋଲ୍ ଇଣ୍ଡିଆର ମହାନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର ପାରମ୍ପରିକ ଖାଦ୍ୟପେୟ, ସାମାଜିକତା ଓ ଲୋକକଳା ସମ୍ପର୍କରେ ଆଲୋଚନା ହୋଇଥିଲା। ଉତ୍ସବରେ ଶିଳ୍ପୀ ଜଗନ୍ନାଥ ପଣ୍ଡାଙ୍କୁ ଉତ୍କଳା ସମ୍ମାନ ପ୍ରଦାନ କରାଯାଇଥିଲା।
ଏଇଟା ହେଉଛି ନୀଳମାଧବ ଷ୍ଟୋରି, ନୀଳମାଧବ ଗଳ୍ପ। ସେଟା ହେଇଛି ଜଗନ୍ନାଥ ଠାକୁରଙ୍କ ତାଙ୍କ ବିଷୟରେ, ସେ କେମିତି ଆସିଲେ ଏଠି ଏଇ ଜଗତକୁ, ସେଇଟା ଆମେ ଛୁଆମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ।
ଜଗନ୍ନାଥ କେମିତି ଆସିଲେ ପୁରୀକୁ, ଆଉ ଏଥିରେ ମୁଁ ଓଡ଼ିଶୀ କରୁଛୁ। ମୋ ସାଙ୍ଗରେ ଆଉ ଚାରି ଜଣ ଅଛନ୍ତି। ଆମେ ଆହିନୀଳ ସ୍ୱର କରୁଛୁ।
ମାଇଥୋଲୋଜି ଉପରେ ଛୁଆମାନେ ବି ଜଗନ୍ନାଥଙ୍କ ବିଷୟରେ, ତାଙ୍କର ଇତିହାସ ବିଷୟରେ ଜାଣିବା ପାଇଁ ସୁଯୋଗ ପାଇଲେ ୟା ଦ୍ୱାରା। ଆଉ ଫାର୍ଷ୍ଟ ଟାଇମ୍ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆମେ ଧନ୍ୟବାଦ ଭାବୁଛୁ, ଆମକୁ ଏବେ ଭଗବାନଙ୍କ ଦ୍ୱାରା ଏ ସୁଯୋଗ ବି ମିଳିଲା।
ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଛନ୍ତି। ସେହି ଗୁଣ୍ଡିଚା ମନ୍ଦିରରେ ଆମର ଉତ୍କଳ ବା ଉତ୍କଳା ତରଫରୁ ଏକ ମେଳାର ଆୟୋଜନ କରାଯାଇଛି। ଅନେକ ଲୋକ ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନରେ ଦର୍ଶନ କରି ତାଙ୍କର ଅଭିଳାଷ ପୂର୍ଣ୍ଣ କରୁଛନ୍ତି।
ଆମର ଏଇ ସ୍ୱଭୂମିରେ 17 ବର୍ଷ ଧରି ଯେଉଁ ଓଡ଼ିଶା ଫେଷ୍ଟିଭାଲ ପାଳନ କରୁଛି, ତାହା ଆପଣମାନଙ୍କ ସାମ୍ନାରେ। ଆମେ ଚାହୁଁ ଓଡ଼ିଶାର ବିଭିନ୍ନ ଆର୍ଟ, କ୍ରାଫ୍ଟ, କଲଚର ଯେମିତି କଲିକତାରେ ପୁରା ସମସ୍ତ କଲିକତାବାସୀଙ୍କ ପାଖରେ ପହଞ୍ଚୁ, ସେଇଟା ହେଉଛି ଆମର ଉଦ୍ୟମ।
ଖିଦିରିପୁରରୁ ତା ପୂର୍ବଦିନ ସେଣ୍ଟ୍ରାଲ ପାର୍କ ସଲ୍ଟ ଲେକ୍କୁ ରଥ ଆସିଥିଲେ ଏବଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଦେବୀଙ୍କୁ ଆମେ ଏକ ସୁସଜ୍ଜିତ ରଥରେ ସବୁ ଭକ୍ତମାନେ ଭିଡ଼ି ଭିଡ଼ି ଆଣିଥିଲୁ ସ୍ୱଭୂମିକୁ। ଏଠାରେ 10 ଦିନ ପର୍ଯ୍ୟନ୍ତ ରଥଯାତ୍ରା ଉପଲକ୍ଷେ ଓଡ଼ିଶା ଫେଷ୍ଟିଭାଲ ଚାଲିଥିଲା।